ଦର୍ଶକ ବନ୍ଧୁ, ୟାର ଭିତରେ ଆପଣଙ୍କୁ କିଛି ଭିଜୁଆଲ ଆମେ ଦେଖାଇବାକୁ ଚାହିଁବୁ। ସେ କ'ଣ ସେ ଭିଜୁଆଲ ନା ଖାମନେଇଙ୍କ ଘରର ସାଟେଲାଇଟ୍ ଚିତ୍ର। ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଯାହା ସାମ୍ନାକୁ ଆସିଛି ଖାମନେଇଙ୍କ ଘରର ସାଟେଲାଇଟ୍ ଚିତ୍ର। ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଖାମନେଇଙ୍କ ଘର ଆକ୍ରମଣ ପୂର୍ବର କେମିତି ଦୃଶ୍ୟ ରହିଛି ଏବଂ ଆକ୍ରମଣ ପରର ଦୃଶ୍ୟ କେମିତି ରହିଛି, ଚିତ୍ରକୁ ଟିକେ ଆପଣ ଦେଖି କମ୍ପେୟାର କରନ୍ତୁ ଏବଂ ଦେଖନ୍ତୁ ସାଟେଲାଇଟ୍ ଚିତ୍ର ଆସିଛି। ଏ ହେଉଛି ସେହି ସ୍ଥାନ ଦର୍ଶକ ବନ୍ଧୁ, ଯୋଉଠି ମିଟିଂ କରୁଥିଲେ, ଯୋଉଠି ବୈଠକ କରୁଥିଲେ ଖାମନେଇ। ବରିଷ୍ଠ ଅଧିକାରୀଙ୍କ ସହିତ, କମାଣ୍ଡରଙ୍କ ସହିତ ସେ ଆଲୋଚନା କରୁଥିଲେ ଏବଂ ଖାମନେଇ ଯେତେବେଳେ ଶନିବାର ଏହି ସ୍ଥାନରେ ବୋମା ମାଡ଼ କରିଥିଲା ଆମେରିକା ଏବଂ ଇସ୍ରାଏଲ, 30ରୁ ଅଧିକ ବୋମା ପକାଇଥିଲେ ଆମେରିକା ଏବଂ ଇସ୍ରାଏଲ, ଯୋଉଥିରେ କି ଖାମନେଇଙ୍କ ସମେତ 48 ଜଣ ସିନିୟର କମାଣ୍ଡରଙ୍କ ମୃତ୍ୟୁ ହୋଇଛି। ଆପଣଙ୍କୁ ଦେଖାଉଛୁ ଏଇ ଦୁଇଟି ଭିଜୁଆଲ, ସାଟେଲାଇଟ୍ ବେଳେ ସାମ୍ନାକୁ ଆସିଛି, ଦୁଇଟି ଚିତ୍ର ଆସିଛି ଏବଂ ଦୁଇଟି ଭିଜୁଆଲ ଦେଖନ୍ତୁ, ଆକ୍ରମଣ ପୂର୍ବର ଦୃଶ୍ୟ, ଆକ୍ରମଣ ପରର ଦୃଶ୍ୟ। ଏବଂ ଇଏ ହେଉଛି ସେହି ସ୍ଥାନ। କୁହାଯାଉଛି କି ଆମେରିକା ଏବଂ ଇସ୍ରାଏଲ ଯେଉଁ ଧମକ ଦେଉଥିଲେ, ସେ ଧମକକୁ ପ୍ରତିହତ କରିବା ପାଇଁ ଖାମନେଇ ଏଠି ବଡ଼ ଷ୍ଟ୍ରାଟେଜି କରୁଥିଲେ, ବଡ଼ ରଣନୀତି କରୁଥିଲେ। 48 ଜଣ ଯେଉଁ କମାଣ୍ଡର ରହିଛନ୍ତି, ଅଭିଜ୍ଞ ସିନିୟର କମାଣ୍ଡର ରହିଛନ୍ତି, ସେମାନଙ୍କ ସହିତ ସିକ୍ରେଟ ମିଟିଂ କରୁଥିଲେ। ଆପଣ ଜାଣନ୍ତି ମୋସାଦ କଥା, ଆପଣ ଜାଣନ୍ତି ଆମେରିକାର ଷ୍ଟ୍ରାଟେଜି କଥା, ଯାହାର ସୁରାଗ ମଧ୍ୟ ସେମାନେ ଜାଣିପାରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କୁ କହି ରଖୁଛୁ, ଆକ୍ରମଣ ବେଳେ କେଉଁ ଦୃଶ୍ୟ ରହିଛି ଏବଂ କେଉଁଭଳି ଭାବରେ ଆମେରିକା ଏବଂ ଇସ୍ରାଏଲ କେମିତି ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ପରେ କେମିତି ପୁରା ନଷ୍ଟଭ୍ରଷ୍ଟ ହୋଇଯାଇଛି, ଭିଜୁଆଲ ଆପଣ ମଧ୍ୟ ଟିଭି ସ୍କ୍ରିନରେ ଭଲ ଭାବରେ ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି ସେହି ଭିଜୁଆଲ, ଆକ୍ରମଣ ସମୟର ଦୃଶ୍ୟ। ଦର୍ଶକ ବନ୍ଧୁ, ଆକ୍ରମଣ ବେଳେ କେଉଁଭଳି ଚିତ୍ର ରହିଛି ଏବଂ ଯେତେବେଳେ ଖାମନେଇ କରୁଥିଲେ ବଡ଼ ଷ୍ଟ୍ରାଟେଜି ଏବଂ ରଣନୀତି କରୁଥିଲେ କେମିତି ଆମେରିକାକୁ, କେମିତି ଇସ୍ରାଏଲକୁ ଜବାବ ଦିଆଯିବ, କାହିଁକିନା ଖାମନେଇ ଆଦୌ ଦେଖିବା କି ଆମେରିକାର ନାଲି ଆଖିକୁ, ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖିକୁ ଡରୁନଥିଲେ। ସେଥିପାଇଁ 48 ଜଣ ସିନିୟର କମାଣ୍ଡଙ୍କ ସହିତ ଏହି ସ୍ଥାନରେ ବୈଠକ କରୁଥିଲେ। ଆଉ ଅନ୍ୟପଟେ ଆକ୍ରମଣ ପରର ଚିତ୍ର ଆପଣଙ୍କୁ ଦେଖାଉଛୁ, ପୁରା କେମିତି ଛାରଖାର ହୋଇଯାଇଛି ଏବଂ ଖାମନେଇଙ୍କ ସମେତ ସେ 48 ଜଣ ସିନିୟର କମାଣ୍ଡରଙ୍କ ମୃତ୍ୟୁ ହୋଇଛି। ସେପଟେ ଶାନ୍ତି ପାଇଁ ଅପିଲ କରିଛନ୍ତି ପିଏମ୍ ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପିଏମ୍ କରିଛନ୍ତି ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି। ବିଶ୍ୱରେ ଶାନ୍ତି ସ୍ଥିରତା ଚାହେଁ ଭାରତ ବୋଲି ମୋଦି କହିଛନ୍ତି। ଆପୋଷ କଥାବାର୍ତ୍ତା, କୂଟନୀତି ଜରିଆରେ ସମାଧାନ ହେଉ, ନାଗରିକଙ୍କ ସୁରକ୍ଷା ହେଉଛି ଆମର ପ୍ରାଥମିକତା ବୋଲି ମୋଦି କହିଛନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରତିକ୍ରିୟା ରଖିଛନ୍ତି। ଭାରତ ସବୁବେଳେ ଶାନ୍ତି ଚାହେଁ ଏବଂ ଭାରତ ଶାନ୍ତିର ପକ୍ଷଧର। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ପିଏମ୍ ମୋଦିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଇରାନ ଉପରେ ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣ ପରେ ପଶ୍ଚିମ ଏସିଆ ପରେ ସଙ୍କଟର କଳାବାଦଲ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପକ୍ଷ ରଖି କହିଛନ୍ତି, ପଶ୍ଚିମ ଏସିଆର ସଙ୍କଟ ଏକ ଗଭୀର ଚିନ୍ତାଜନକ ବିଷୟ। ବିଶ୍ୱରେ ଉତ୍ତେଜନା ଲାଗି ରହିଛି, କିନ୍ତୁ ଭାରତ ଶାନ୍ତିର ପକ୍ଷଧର। ଭାରତର ଶାନ୍ତି ସ୍ଥିରତା ସପକ୍ଷରେ ତଥା ଭାରତୀୟଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଭାରତ ସମସ୍ତ ଦେଶ ସହିତ ମିଶି କାମ କରିବା, ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ ସପକ୍ଷରେ ରହିଛି। ଏହା ସହିତ ପିଏମ୍ ମୋଦି ମଧ୍ୟ କହିଛନ୍ତି, ପଶ୍ଚିମ ଏସିଆରେ ପରିସ୍ଥିତି ଆମ ପାଇଁ ଗମ୍ଭୀର ଚିନ୍ତାର ବିଷୟ। ଭାରତ ଚାହେଁ ସବୁବେଳେ ଆଲୋଚନା, କୂଟନୀତି ମାଧ୍ୟମରେ ସମସ୍ତ ବିବାଦର କେମିତି ସମାଧାନ କରାଯାଉ। ଭାରତ ଆକୁ ସମର୍ଥନ କରେ। ଆମେ ଏହି ଅଞ୍ଚଳରେ ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମ୍ପୃକ୍ତ ଦେଶ ସହିତ ଘନିଷ୍ଠ ଭାବରେ କାମ ଜାରି ରଖିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଭାରତ ଶାନ୍ତି ଚାହେଁ, ଭାରତର ଷ୍ଟାଣ୍ଡ କ'ଣ ରହିଛି ଆପଣ ଜାଣନ୍ତି। ପୂର୍ବରୁ ମଧ୍ୟ ଅନେକ ଯୁଦ୍ଧ ଭିତରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଅନେକ ଯୁଦ୍ଧ ଭିତରେ ଭାରତ ମଧ୍ୟ ନିଜର କ୍ଲିୟର କଟ୍ ମେସେଜ ମଧ୍ୟ ଦେଇଛି, ସଂକେତ ଦେଇଛି। ଭାରତ ସବୁବେଳେ ଶାନ୍ତି ଚାହେଁ, ଭାରତ ସବୁବେଳେ ଚାହେଁ କେଉଁଭଳି ଭାବରେ ଶାନ୍ତି ସମାଧାନ ମାଧ୍ୟମରେ କଥାବାର୍ତ୍ତା କରାଯାଉ ଏବଂ ଏ କ୍ଷେତ୍ରରେ ମଧ୍ୟ ଭାରତ ପକ୍ଷରୁ ନିଜର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମିଡିଲ୍ ଇଷ୍ଟରେ ବଢୁଥିବା ବିବାଦକୁ ନେଇ ପିଏମ୍ ମୋଦିଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛନ୍ତି ଏବଂ ମୋଦି କହିଛନ୍ତି ଶାନ୍ତି ବଜାୟ ରଖିବାକୁ। ପଶ୍ଚିମ ଏସିଆରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯାହା ଆମ ପାଇଁ ଏକ ଗମ୍ଭୀର ବିଷୟ, ଆମ ପାଇଁ ଗୋଟେ ଚିନ୍ତାଜନକ ବିଷୟ, ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ହେବା ଜରୁରୀ ବୋଲି ଏଭଳି କିଛି ବଡ଼ ବୟାନ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରେ ଚାଲିଥିବା ବିଭିନ୍ନ ବିବାଦ ଭିତରେ ଭାରତର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଆମେ ଶାନ୍ତି ବଜାୟ ରଖିବାକୁ ସମର୍ଥନ କରିଆସିଛୁ। ପଶ୍ଚିମ ଏସିଆରେ ବର୍ତ୍ତମାନ ସ୍ଥିତି ଆମ ପାଇଁ ଗମ୍ଭୀର ଚିନ୍ତାଜନକ ବିଷୟ, କିନ୍ତୁ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେବ। ଏ ଅଞ୍ଚଳରେ ଥିବା ସମସ୍ତ ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେ ସମସ୍ତ ଦେଶ ସହିତ କାମ କରିବୁ। ଯେତେବେଳେ ଦୁଇଟି ଗଣତନ୍ତ୍ର ଏକାଠି ଠିଆ ହୁଅନ୍ତି, ଶାନ୍ତିର ସ୍ୱର ଆହୁରି ଶକ୍ତିଶାଳୀ ହୁଏ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି କି ଶାନ୍ତି ମାଧ୍ୟମରେ, ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରିବାକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ମୋ ସହଯୋଗୀ ତପନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ତପନ, ପ୍ରଧାନମନ୍ତ୍ରୀଙ୍କର ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେତେବେଳେ ଆମେ ଦେଖୁଛୁ ପୁରା ଯୁଦ୍ଧ ସ୍ଥିତି ବର୍ତ୍ତମାନ ସମୟରେ ଚିନ୍ତାଜନକ ରହିଛି। ଭାରତ ସବୁବେଳେ ନିଜର ଷ୍ଟାଣ୍ଡ ମଧ୍ୟ ରଷିଆ ୟୁକ୍ରେନ ଯୁଦ୍ଧରୁ ମଧ୍ୟ କ୍ଲିୟର କରି ଆସିଛି। ଭାରତ ସବୁବେଳେ ଚାହେଁ ଶାନ୍ତି, ଯାହା ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ମେସେଜ ଦେଇଛନ୍ତି ବିଶ୍ୱକୁ, କୁହାଯାଇପାରିବ କି?
ଦେଖନ୍ତୁ ସ୍ୱାଗତିକା, ଆମେ କହିପାରିବା ଭାରତର ପକ୍ଷ ସବୁବେଳେ କ୍ଲିଅର ରହିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍ତି ଯେ ଭାରତ ସବୁବେଳେ ନିରପେକ୍ଷ ରହିଥାଏ, ସବୁବେଳେ ଶାନ୍ତି ଦିଗରେ ହିଁ ଭାରତ ଅଗ୍ରସର ହୋଇଥାଏ। ଭାରତ କେବେ ବି କୌଣସି ଦେଶ ସହିତ ଯୁଦ୍ଧ କରିବା ପାଇଁ କେବେ ବି ଇଚ୍ଛା ପ୍ରକାଶ କରିନଥାଏ। ଶାନ୍ତି ଉପରେ ସବୁବେଳେ ଭାରତ ଗୁରୁତ୍ୱ ଦେଇଥାଏ। ଯଦି କୌଣସି ଅସୁବିଧା ହୋଇଛି, ଯଦି କୌଣସି ପରିସ୍ଥିତି ବର୍ତ୍ତମାନ ଖରାପ ରହିଛି, ତେବେ ସେଭଳି ପରିସ୍ଥିତି ମାଧ୍ୟମରେ କୂଟନୀତି ଅଛି, କଥାବାର୍ତ୍ତା ଅଛି, ଆଲୋଚନାର ଟେବୁଲ ମଧ୍ୟ ରହିଛି। ତେଣୁ ସମସ୍ତ ପକ୍ଷ ଆଲୋଚନାର ଟେବୁଲକୁ ଆସନ୍ତୁ। ପ୍ରଧାନମନ୍ତ୍ରୀ ସେୟା ହିଁ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ଯୁଦ୍ଧ ପ୍ରତ୍ୟେକ ପରିସ୍ଥିତିର ସମାଧାନର ରାସ୍ତା ନୁହେଁ। ଯଦି କୌଣସି ପରିସ୍ଥିତି ବର୍ତ୍ତମାନ ଖରାପ ହୋଇଛି, ଏବେ ବି ସମୟ ଅଛି ଏବଂ ଏଇଭଳି ପରିସ୍ଥିତିରେ ମଧ୍ୟ କେଉଁଭଳି ଏକ ସମାଧାନର ଟେବୁଲରେ ବସି ଆଲୋଚନା କରାଯାଇପାରିବ ଏବଂ ଏକ ସମାଧାନର ରାସ୍ତା ବାହାର କରାଯାଇପାରିବ, ସେ ଦିଗ ଆଡ଼ି ଇଙ୍ଗିତ କରିବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି ବିଶ୍ୱରେ ଶାନ୍ତି ଏବଂ ସ୍ଥିରତା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ବିଶ୍ୱରେ କେମିତି ଶାନ୍ତି ଏବଂ ସ୍ଥିରତା ଆସିବ, କେମିତି ଯଦି ଯୁଦ୍ଧ ବନ୍ଦ ହେଉଛି ତାହେଲେ ଯାଇ ପୁରା ମିଡିଲ୍ ଇଷ୍ଟରେ ଶାନ୍ତି ଏବଂ ସ୍ଥିରତା ଯଦି ଫେରୁଛି, ପୁରା ବିଶ୍ୱର ଅର୍ଥନୀତି ଉପରେ ଏହାର ସକାରାତ୍ମକ ପ୍ରଭାବ ଆସିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମିଡିଲ୍ ଇଷ୍ଟରେ ଯେଉଁଭଳି ଭାବରେ ଯୁଦ୍ଧର ଘନଘଟା ଲାଗି ରହିଛି, ଏ ଯୁଦ୍ଧର ଘନଘଟା ଭିତରେ ବର୍ତ୍ତମାନ ଶାନ୍ତି ଫେରିବ କ'ଣ? ଆମ ଦେଶରେ ମଧ୍ୟ ସେନ୍ସେକ୍ସ ଠାରୁ ଆରମ୍ଭ କରି ନିଫ୍ଟି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଅର୍ଥନୈତିକ ସ୍ଥିତି ଉପରେ, ବିଭିନ୍ନ କ୍ଷେତ୍ର ଉପରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ପୁରା ବିଶ୍ୱର ଅର୍ଥନୀତି, ତୈଳ ଆମଦାନୀ, ସୁନା ରୂପାର ରେଟ୍ ଉପରେ, ପ୍ରତ୍ୟେକ କ୍ଷେତ୍ର ଉପରେ ଏହାର ପ୍ରଭାବ ପଡ଼ିବା ଆଉ କିଛି ଦିନ ଭିତରେ ଆରମ୍ଭ ହୋଇଯିବ। ତେଣୁ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ପାଇବ, ସାଧାରଣ ଲୋକମାନେ, ସାଧାରଣ ନାଗରିକମାନେ ଏହାଦ୍ୱାରା ପ୍ରଭାବିତ ହେବେ। ତେଣୁ ପୁରା ବିଶ୍ୱ ଉପରେ ଏହାର ଗୋଟିଏ ନକାରାତ୍ମକ ପ୍ରଭାବ ପଡ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କିଛି ଅପିଲ କରିଛନ୍ତି ଯେ ପୁରା ବିଶ୍ୱରେ ଏଭଳି ଯୁଦ୍ଧର ପରିସ୍ଥିତିରେ କୌଣସି ସମାଧାନର ରାସ୍ତା ବାହାରି ପାରିବ ନାହିଁ। ଏକମାତ୍ର ରାସ୍ତା ସମାଧାନ ବାହାର ପାରିବା ପାଇଁ ଆଉ ତାହା ହେଉଛି ଆଲୋଚନାର ଟେବୁଲ। ଆଲୋଚନା ମାଧ୍ୟମରେ, କୂଟନୀତି ମାଧ୍ୟମରେ ଯେକୌଣସି ପରିସ୍ଥିତିରେ ମଧ୍ୟ ସମାଧାନର ରାସ୍ତା ବାହାର ପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଗୋଟିଏ ପଟେ ତପନ ଦେଖୁଛୁ ଇରାନ ଆମେରିକା ଯୁଦ୍ଧର ପ୍ରଭାବରେ କେମିତି ଭାରତୀୟ ସେୟାର ବଜାର କେମିତି ମାର୍କେଟ କେମିତି କ୍ରାସ୍ ହେଲାଣି। ଯୋଉ କଥା ଆପଣ କହିଲେ, ସୁନା ରୂପା ଆଗକୁ 2 ଲକ୍ଷ ଆହୁରି ମଧ୍ୟ ଟପିଯିବାର ସମ୍ଭାବନା ମଧ୍ୟ ରହିଛି। ଏ ହଠାତ୍ ବଢ଼ିଗଲାଣି ଏବଂ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଲାଣି। ଆଗକୁ ପେଟ୍ରୋଲ ଡିଜେଲ ଦର ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିବ, ଯୋଉ କଥା ମଧ୍ୟ କୁହାଯାଉଛି। ଅଶୋଧିତ ତେଲ ଦର ବ୍ୟାରେଲ ପିଛା 13% ମଧ୍ୟ ବା 13% ମଧ୍ୟ ବଢ଼ିଲାଣି। କିନ୍ତୁ ୟାରି ଭିତରେ ଭାରତ ନିଜର ଷ୍ଟାଣ୍ଡ ତ କ୍ଲିୟର କରିଛି, କିନ୍ତୁ ଅନ୍ୟପଟେ ଚିନ୍ତାଜନକ ସ୍ଥିତି, ଇରାନ ଗୋଟେ ପଟେ ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କଲାଣି।
ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ପଟେ ଇସ୍ରାଏଲ ଏବଂ ଆମେରିକା ଯେଉଁଭଳି ଭାବରେ ଖାମେନିଙ୍କର ଘର ଉପରେ ମିସାଇଲ୍ ଏବଂ ବାଲିଷ୍ଟିକ୍ ମିସାଇଲ୍ ଦ୍ୱାରା ଆକ୍ରମଣ କଲେ ଏବଂ ଖାମେନି ତାଙ୍କ ପରିବାରର ଲୋକଙ୍କୁ ଯେଉଁଭଳି ଭାବରେ ମାଟିରେ ଏକରକମ ମିଶାଇ ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆରିଫି ଯିଏ ଇରାନର ବର୍ତ୍ତମାନ ଅନ୍ତରୀଣ ସୁପ୍ରିମ ଲିଡର ହୋଇଛନ୍ତି, ସେ ମଧ୍ୟ କୌଣସି ନିଷ୍ପତ୍ତି ନେବାକୁ ପଛାଉନାହାନ୍ତି। ସେ ବର୍ତ୍ତମାନ ପ୍ରତିଶୋଧ ପରାୟଣ ମୁଡରେ ରହିଛନ୍ତି। ଇରାନ ବର୍ତ୍ତମାନ ପ୍ରତିଶୋଧ ନେଉଛି। ଆମେରିକାର ଯେଉଁ ସବୁ ଏୟାରବେସ୍ ଗୁଡ଼ିକ ରହିଛି, ଯେଉଁ ସବୁ ପୋର୍ଟ ଗୁଡ଼ିକ ରହିଛି, ଆମେରିକାରେ ନୁହେଁ, ଇରାନର ଆଖପାଖ ଦେଶ ଗୁଡ଼ିକରେ, ସେ ଆବୁଧାବି ହେଉ, କତାର ହେଉ, ସେଇ ସବୁ ଦେଶ ଗୁଡ଼ିକ ଯାହା ବି ବର୍ତ୍ତମାନ ଇରାନର ସୀମାକୁ ଲାଗି ରହିଛି, ଯେଉଁଠାରେ।